ଜନାର୍ଦ୍ଦନ ସ୍ୱାଇଁ ଆଜ୍ଞା।
ଗାଁ?
ଉଲଡଙ୍ଗ।
ଆଉ ପଞ୍ଚାୟତ?
ଦକ୍ଷିଣ ନରସିଂହପୁର।
କ'ଣ ଘଟଣା ଘଟିଛି ଆପଣଙ୍କ ଚାଷରେ?
ମୁଁ ଆଜ୍ଞା ଗୋଟେ ଭାଗ ଚାଷୀର 15 ଏକର ଜମି ଚାଷ କରିଛି ଆଜ୍ଞା। ଏଇ ଭଳିଆ ଅବସ୍ଥା ହେଇଛି ମୋର।
କେତେ ନଷ୍ଟ ହେଇଛି?
10 ଏକର ଖଣ୍ଡେ ଏମିତିଆ ସବୁ ହେଇଛି।
ଆଚ୍ଛା, କେତେ ଋଣ ଫୁଣ କିଛି କରିଥିଲେ କି?
ସୋସାଇଟି ଋଣ କରିଛି।
କେତେ କେତେ ଟଙ୍କା କରିଥିଲେ?
80-90 ହଜାର ଟଙ୍କା କରିଛି ଆଜ୍ଞା।
କ'ଣ ଭାବୁଛନ୍ତି, କ'ଣ କରିବେ ୟା ପାଖକୁ ନେଇ?
ଆଜ୍ଞା, ମୋର ଯଦି କିଛି ଋଣ ଛାଡ଼ ନ ହେବ, କିଏ କରିବ, ମୁଁ ଆତ୍ମହତ୍ୟା କରିବି ଆଜ୍ଞା। ମୁଁ ସଫା କଥା କହୁଛି ଆଜ୍ଞା।
25 ବର୍ଷ ଶାସନ ଭିତରେ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ସିଏ ଯେମିତି ଗୁଦୁରା ହେଇକି ଅଛି, ଏଠି ପ୍ରଶାସନିକ ଅଧିକାରୀ ବି ଗୁଦୁରା ହେଇକି ଅଛି। 2 ଦିନ ତଳେ ଗୋଟେ ଭିଡିଓ ଭାଇରାଲ ହଉଥିଲା, ମୁଁ ଦେଖୁଥିଲି। ଜଣେ ଛୋଟିଆ କର୍ମଚାରୀ ଜମାଦାରକୁ ଗୋଟେ ଏମଏଲଏ ଧମକଉଛି, ଯଦି ମୋ କଥା ନ ମାରିବୁ ତତେ ମୁଟୁ ଫିଙ୍ଗି ଦେମି, କୋରାପୁଟ ଜିଲ୍ଲାର ମୁଟୁ ଅଞ୍ଚଳକୁ। ତେଣୁ ଏମାନେ ଆଜି ଯୋଉ ତହସିଲଦାର କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ଏମାନେ ପାଲତୁ କୁତ୍ତା ଭଳିଆ ଅଛନ୍ତି। ଏମାନଙ୍କ କଥା ଶୁଣିବ କିଏ? ଆରେ, ଏମାନଙ୍କ କଥା ଶୁଣିବା ପାଇଁ ଏମାନେ ତ ପଦେ କହିଲେ ସେପଟରୁ ଅର୍ଡର ଆସିବ, ଏମାନେ ପଳେଇବେ। ମୁଟୁ ଫିଙ୍ଗି ଦବ ବୋଲି ଏମଏଲଏ କହୁଛି, ତା ମନ୍ତ୍ରୀ କହିବ ତୋତେ କୁଆଡେ ମାନେ କୁଆଡେ ଫିଙ୍ଗିଦେବି। ତେଣୁ ଏମାନେ ପାଲତୁ କୁତ୍ତା ହେଇକି ରହିଛନ୍ତି, ସବ୍ କଲେକ୍ଟର ହଉ, ତହସିଲଦାର ହଉ, ଏମାନେ ତାଙ୍କ ଚାଟୁଛନ୍ତି, ତାଙ୍କ ଚାଟୁକାର ହେଇକି ଅଛନ୍ତି। ତେଣୁ ଏମାନେ ଲୋକମାନଙ୍କର ଯୋଉ କ୍ଷତି, ତାକୁ ଯଦି ଯାଇକିରି ଅଞ୍ଚଳରେ ଗବେଷଣା
ତେଜିଲା କୃଷକ ଆନ୍ଦୋଳନ। ଜବାଦ ବାତ୍ୟାରେ କ୍ଷତି ପାଇଁ ଋଣ ଛାଡ଼, ଇନପୁଟ ସବସିଡି ଏବଂ ରବି ଫସଲ ଋଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ନିବେଦନ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଓପଚା ବ୍ଲକର 5ଟି ପଞ୍ଚାୟତର ଶତାଧିକ କ୍ଷତିଗ୍ରସ୍ତ ଚାଷୀ ଆଜି ତହସିଲଦାରଙ୍କ ଜରିଆରେ 3 ଦଫା ସମ୍ବଳିତ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ପ୍ରଦାନ। ନୀଳଗିରି ବସଷ୍ଟାଣ୍ଡ ପାଖରୁ ପଦଯାତ୍ରାରେ ଆସି ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ଏବଂ ଏହି ବିକ୍ଷୋଭରେ ବିଭିନ୍ନ ସ୍ଲୋଗାନ ଦେଉଥିବାର ଦେଖିବାକୁ ମିଳିଛି। ଦାବିଗୁଡ଼ିକ ହେଲା ଇନପୁଟ ସବସିଡି, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ଏବଂ ରବି ଫସଲ ପାଇଁ ପୁନଶ୍ଚ ଋଣ ମଞ୍ଜୁର କରାଯାଉ। ଏ ବିକ୍ଷୋଭ ସଭାରେ ବର୍ଷିୟାନ କୃଷକ ନେତା କୈଳାସ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ନିରଞ୍ଜନ ବାରିକ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବିଜୟ ସହ, କମଳାକାନ୍ତ ବାରିକ, ପୁରୁଷୋତ୍ତମ ସେଠୀ, ଯଶୋଦାନନ୍ଦନ ସିଂଙ୍କ ସମେତ ପ୍ରମୁଖ ନେତୃତ୍ୱ ଉପସ୍ଥିତ ଥିବା ବେଳେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଜବାଦ ବାତ୍ୟାରେ ସମଗ୍ର ନୀଳଗିରି ନିର୍ବାଚନ ମଣ୍ଡଳୀ ପ୍ରଭାବିତ ହୋଇଛି ଏବଂ ଏହି କ୍ଷତିକୁ ନେଇ ନିକଟ ଭବିଷ୍ୟତରେ ପୁଣି କୃଷକ ଏକ ହୋଇ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛି ବୋଲି କୃଷକମାନଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି। ଦିଲ୍ଲୀରେ କୃଷକ ଆନ୍ଦୋଳନ ପରି ଆମେ ଏକ ଏବଂ ଆମ ସ୍ୱର ଏକ ହୋଇପାରିଲେ ବିଜୟ ସୁନିଶ୍ଚିତ ହେବ ବୋଲି ଚାଷୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆସନ୍ତୁ ଜାଣିବା ପ୍ରଶାସନ ତଥା ରାଜ୍ୟ ଏବଂ କେନ୍ଦ୍ର ସରକାର କିପରି ତୀବ୍ର ସମାଲୋଚନାର ଶିକାର ହୋଇଛନ୍ତି।
ପାରಂ ନିବାର୍ଣ୍ଣସ୍ୟ ତାବତ୍ ଦ୍ୱିତୀୟ ଦୁଃଖಂ ସମୁପତି। ଦ୍ୱିତୀୟ ଦୁଃଖ ନ ଯାଉଣୁ, ଅର୍ଥାତ ଦରଦାମ ସୋରିଷ ତେଲ, ହରଡ଼ ଡାଲି ଠାରୁ ଔଷଧ ପର୍ଯ୍ୟନ୍ତ ଯେଭଳି ଦରଦାମ ବଢ଼ିଛି, ସେ ଦୁଃଖ ନ ଯାଉଣୁ ଆଉ ଗୋଟେ ଦୁଃଖ ଆସିକି ଆମ ଆଗରେ ପହଞ୍ଚି, ସେ ହେଲା ଜେହାଦ। ଏଇ ଯେଉଁ ଜେହାଦଟା ପହଞ୍ଚିଲା, ଠିକ୍ ଯେତେବେଳେ ତା ଫସଲ ଗୁଡ଼ିକ ଚାଷୀ ଘରକୁ ଆଣିବା ପାଇଁ ଚାହିଁଛି, ଠିକ୍ ସେତିକା ବେଳେ ସେ ଆଉ ଗୋଟେ ପ୍ରାକୃତିକ ଭାବରେ ବିପର୍ଯ୍ୟୟ ଘଟେଇଲା, ଯେଉଁଟାକି ବର୍ତ୍ତମାନ ଆଜି ଆମେ
ଆଜି ଚାଷୀ ରାଜରାସ୍ତାକୁ ଓହ୍ଲାଉଥିଲା ବେଳେ ସରକାର ପ୍ରଶାସନିକ ଆଜି ନିରବ ଦ୍ରଷ୍ଟା ସାଜିଛନ୍ତି। ଏ ଯେଉଁ ଚାଷୀ ବହୁ କଷ୍ଟରେ ଚାଷ କରିଥିଲା, ଏ ଯେଉଁ ଚକଡ଼ା ପୋକ ସର୍ବପ୍ରଥମେ ଚାଷୀର କୂଳକୁ ହତାଶ କରିବା ସଙ୍ଗେ ସଙ୍ଗେ ଏ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଆଜି ଭାଙ୍ଗି ଦେଇଛି। ଆଜି ଚାଷୀ ଦିନ ରାତି ସବୁବେଳେ ଆଜି ବିଲରେ ବସିକି କାନ୍ଦୁଛି। ଯେଉଁ ଗଜା ହେଇଛି, ଏକର ଏକର ଜମି, ଚାଷ ଜମି ଆଜି ନଷ୍ଟ ହେଇଯାଇଛି। ତାର ପ୍ରତିବାଦ କଲେ ମଧ୍ୟ ଏ ପ୍ରଶାସନିକ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଆର୍ଆଇ ମାନେ ଫିଲ୍ଡ କି ଯାଉନାହାନ୍ତି, ତହସିଲଦାର ଫିଲ୍ଡ କି ଯାଉନାହାନ୍ତି। ଆମେ ଆଜି ନିବେଦନ କରୁଛୁ, ଆମେ ଚ୍ୟାଲେଞ୍ଜ ମଧ୍ୟ କରୁଛୁ, ଯଦି ପ୍ରକୃତର ପ୍ରଶାସନିକ ଯାଆନ୍ତେ ଚାଷକୁ, ଯଦି ବିଲର ଦେଖନ୍ତେ ଧାନ କିଭଳି ଭାବରେ ପଚି ଯାଇଛି, ଗଜା ହେଇଛି, ତାହେଲେ ତାଙ୍କ ବିବେକ ବାଧା ଦିଅନ୍ତା। ସିଏ କୁହନ୍ତା ଚାଷୀ ଆଜି ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷୀ ଆଜି ଧାନ 1000 ଟଙ୍କା, 500 ଟଙ୍କାରେ ବିକିବେ ନାହିଁ, କୌଣସି ଲୋକ ଏ ଗଜା ଧାନକୁ ନେବେ ନାହିଁ, ଚାଷୀ ଆତ୍ମହତ୍ୟା ନିଶ୍ଚିତ କରିବ, ନୀଳଗିରିର ଏ ଓଡ଼ିଶାର ମଧ୍ୟ କରିବ। ଏଥିରେ ସେଠି ସରକାର ମଧ୍ୟ ଜାଣିବା ଦରକାର। ଆମେ ମିଡିଆ ବନ୍ଧୁକୁ ନିବେଦନ କରୁଛୁ, ସେ ଯାଆନ୍ତୁ ବିଲକୁ, ଦେଖନ୍ତୁ ପ୍ରକୃତରେ ଧାନ ଗଜା ହେଇଛି କି ନାହିଁ। ଚାଷୀ ମୁଖ ନଉଟେଇ ନଉଟେଇ ମଧ୍ୟ ତାର ପ୍ରାଣ ଚାଲି ଯାଉଛୁ ଏବଂ ସେ ଏକରରେ ମଧ୍ୟ 10 କୁଇଣ୍ଟାଲ ଧାନ ପାଇପାରିବ ନାହିଁ। ଏ ଧାନକୁ କେହି ନେବେ ନାହିଁ। ଏ ଧାନକୁ ମଧ୍ୟ ଭାତ ଖାଇପାରିବେ ନାହିଁ। ଯେଉଁଭଳି ଭାବରେ ପଚିଗଲାଣି, ଏ କେହି ନେବେନି। ଚାଷୀ ନିଶ୍ଚିତ ଆତ୍ମହତ୍ୟା କରିବ। ତେଣୁ ଆମେ
ତଦନ୍ତ ସମ୍ପୂର୍ଣ୍ଣ ଭୁଲ। ତାଙ୍କୁ ତାପରେ ବୁଝେଇନି, ବାଉଁଶ ବଣିଆ ପାହାଡ଼ ପାଣି ଆସିଲା, ଶ୍ୟାମସୁନ୍ଦରପୁର ପଞ୍ଚଲିଙ୍ଗେଶ୍ୱର ଝର ସେ ଯୋଉ ପାଣି ମାଡ଼ିଲା, ତାପରେ କାଣ୍ଡଗରଡ଼ି ସେ ମଧ୍ୟ ପାହାଡ଼ ପାଣି ବାଜିଲା ମାଡ଼ିଲା। ହେଠୁ ସେ ଯୋଉ ଅଛି ଆମର ଘାଟି, ସେଠି ବନ୍ଧ ଗୋଟେ ଡ୍ୟାମ୍ ଅଛି ପାହାଡ଼ର, ସେ ଡ୍ୟାମ୍ ପାଣି ସବୁ ମାଡ଼ିଲା। ତେଣୁ ଚାଷ ସମ୍ପୂର୍ଣ୍ଣ ଏ 5ଟା ପଞ୍ଚାୟତ ସମ୍ପୂର୍ଣ୍ଣ ଚାଷ ନଷ୍ଟ। ଆପଣ ସେଇ ଅନୁସାରେ ତଦନ୍ତ କରନ୍ତୁ। ଧାନ କେତେ କଟା ହେଇଛି? ମୋର 10% ଧାନ ଅମଳ କରିଛନ୍ତି ଚାଷୀ 10 ଭାଗ, 80 90 ଭାଗ, 80ରୁ 90 ଭାଗ ଧାନ ବିଲରେ ଅଛି। ଯିଏ ବିଲରେ ଅଛି ପୁଞ୍ଜି ଦେଇଛନ୍ତି, ତା ତଳେ ପାଣି ପଶିକି 3 ଥାକ।
ଚାଷୀ କୂଳ ଚାଷୀମାନେ ବହୁତ ଭାଗ ଚାଷୀ କି ଯେଉଁମାନେ ଜମି ମାଲିକ ଧାର ଉଧାର କରି କରଜ ଆଣିକି ଚାଷ କରିଥିଲେ, ଆଶା କରିଥିଲେ କିଛି ଅମଳ ହବ, ଡିସେମ୍ବର ମାସରେ ଅମଳ ହବ, କିଛି ବିକିକି ତାଙ୍କ ଗୁଜୁରାଣ ମେଣ୍ଟେଇବେ। କିନ୍ତୁ ଏ ଯେଉଁ ବାତ୍ୟାରେ କ୍ଷତିଗ୍ରସ୍ତ ହେଇଗଲା, ଆଜି ଧାନ ପଚିଗଲାଣି, ବିଲର ଗଜା ବାହାରି ପଡ଼ିଲାଣି। କିନ୍ତୁ ଦୁଃଖର କଥା ଯେ ତହସିଲଦାର, ଆର୍ଆଇ କି ଗ୍ରାମ ସେବକ କେହି କଥା ଶୁଣୁନାହାନ୍ତି, ଭୁଲ ରିପୋର୍ଟ ଦଉଛନ୍ତି। ଯେଇଠି 70%, 80% କ୍ଷତି ହେଇଛି, ସେଠି 30%, 35% ରିପୋର୍ଟ ଦେଖାଉଛନ୍ତି। ଆମେ ଚାହୁଁଛୁ।
ଲକ୍ଷ ଲକ୍ଷ ଲୋକ ମରିଥିଲେ, ଭାରତ ସ୍ୱାଧୀନତା ପାଇଥିଲା। ସେ ଆଜି 870 ଚାଷୀ ମରିକି ଆତ୍ମାହୁତି ଦେଇକି ମରିକି ସେଠି ଆତ୍ମାହୁତି ପଡ଼ିକି ମରିଗଲେ। ସେ ଧାରଣାରେ ବର୍ଷେ ବର୍ଷେ 15 ଦିନ, ଏକ ବର୍ଷ 15 ଦିନ ଧାରଣାରେ ଚାଷୀ ବସିକି ଆଜି ଆଖି ଖୋଲି ଯାଇଛି। ଚାଷୀ ଆଉ ଘରେ ବସିବ ନାହିଁ, ପ୍ରତ୍ୟେକ କଥାରେ ଲଢ଼େଇ କରିବ ଏବଂ ସେ ଲଢ଼େଇରେ ନିଶ୍ଚୟ ଜୟଯୁକ୍ତ ହେବ। ଏଥିରେ କେବେ ପରାଜୟ ହେବନି। ଯଦି ଆମେ ସେଇଭଳି ଭାବରେ ଲଢ଼େଇ କରିବା, ଆମ ଦାବି ବି ପୂରଣ ନିଶ୍ଚୟ ସେଇଭଳି ଭାବରେ ହେବ। ଦୁଇଟା ଦାବି, ଯେ ମୁଖ୍ୟ ଦାବି ହେଉଛି ଆମର ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ ଆଉ ଋଣ ଛାଡ଼ କରାଯାଉ। ଋଣ ଛାଡ଼ ଆଗରୁ ସରକାର ରାଜନୀତିକ ବେସିସରେ କରିଛନ୍ତି। ସରକାର ଆଗରୁ ଇଲେକ୍ସନ ପୂର୍ବରୁ ଋଣ ଛାଡ଼ କରନ୍ତି ଭୋଟ ପାଇଁ। ମୁଁ ଆଜି ଗୋଟିଏ କଥା କହୁଛି, ଆଜି ଏତେ ଦିନ ପରେ ଚାଷୀର ନ୍ୟାଯ୍ୟ ଦାବି ହେଉଛି ଋଣ ଛାଡ଼। କୋଉଠୁ ଋଣ ସୁଝିବ? ଟଙ୍କା କୋଉଠୁ ଆଣିବ ଆଉ ଚାଷ କରିବା ପାଇଁ? ଯଦି ଋଣ ଛାଡ଼ କରାଯାଏ ତାହେଲେ ଆମେ ଚଳିପାରିବା ଏବଂ ଆପାତତଃ ଚାଷୀ ବଞ୍ଚିଯିବ। ଆଉ ଦ୍ୱିତୀୟ କଥା ହେଉଛି ଇନପୁଟ।
ଏଇଭଳି ଏକ ଅବସ୍ଥା ଭିତରେ ଆମେ ଅଛୁ। ତେଣୁ ଆମେ ନିଷ୍ପତ୍ତି କରିବା କାହାକୁ ଦବା। ଏଠି ସବକଲେକ୍ଟର ରିଟାୟାର କରିଗଲେ, ତାଙ୍କ ବଦଳରେ କେହି ଆସୁନାହାନ୍ତି। ଏଠି ଚାନ୍ଦା ଚପଟ ଏତେ ଚାଲିଛି ଯେ ଇଏ ଅଫିସର ଗୁଡା କେହି ଜଏନ କରିବାକୁ ରାଜି ହଉନାହାନ୍ତି। ଆଉ ଜଣେ ଜଣେ ଅଛନ୍ତି, ସେ ଚାରିଆଡେ ଚାନ୍ଦା ପାଇଁ ଘୁରୁଛନ୍ତି। ଜଣେ ଜଣେ ଅଫିସର 10ଟା 5ଟା ଅଫିସ ଦାୟିତ୍ୱ ନେଇଛନ୍ତି ଏବଂ ପକେଟ ଖୋଲିବାର ବ୍ୟବସ୍ଥା କରୁଛନ୍ତି। ଚାଷୀ ଯେତେବେଳେ ହତାଶ ହଉଛି, ମିଛ ରିପୋର୍ଟ କରିଦଉଛନ୍ତି 30%। ମୁଁ ଜାଣେ ନାହିଁ, ମତେ ତ ସରକାରୀ କର୍ମଚାରୀ ମାନେ କହୁଥିଲେ ଆମେ 50-60 ଦେଇଛୁ ବୋଲି। ଏହା ଶୁଣିଲି ପରଦିନ ବିଧାୟକ ଟେଲିଫୋନ କରିଥିଲେ, ଆମର ଯେ ଚଳନ୍ତି ପ୍ରତିମ ନୀଳଗିରିର ବିଧାୟକ, ସେ ଟେଲିଫୋନ କରିଥିଲେ ତାଙ୍କୁ, କାଳେ ତାଙ୍କ କର୍ମଚାରୀ ମାନେ କହିଲେ 30 ଭାଗ ହେଇଛି କ୍ଷତି। ତାହେଲେ ଏଇଠୁ ବୁଝନ୍ତୁ ଯେ ଅବସ୍ଥା କଣ ଆମ ନୀଳଗିରିର। ଆପଣମାନେ ସବୁ ଚାଷୀ ଯୋଉମାନେ କ୍ଷତିଗ୍ରସ୍ତ, ଆପଣମାନେ ଆସିଛନ୍ତି, ଆପଣ ଗୁହାରି ଜଣେଇବା ପାଇଁ ପ୍ରଶାସନ ପାଖକୁ ଆସିଛନ୍ତି। ପ୍ରଶାସନ ଆପଣଙ୍କ ଗୁହାରି ଶୁଣିବା ପାଇଁ ଏଠି ହାଜିର ନାହାନ୍ତି। ତେଣୁ ଆମେ ପୁଣି କହିଛୁ 1 ତାରିଖ ଦିନ ଯିବୁ। ବଡ ବାବୁ କହିଲେ କେହି ତ ନାହାନ୍ତି, ମୁଁ କଣ କହିବି କାହାକୁ? ଇଏ ହଉଛି ଅବସ୍ଥା।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।